ନଦୀ କିନାରେ ଗୁଡୁରେ ଗୁଡୁରେ ଗୁଡୁ ମୂଷା, ଧୀରେ ଧୀରେ ମୂଷା ମାଟିକେ କୋଡ଼ାବେ, ରସେ ରସେ ମୂଷା ମାଟିକେ ନିକଲା।
କିଏ ଶାଢୀ ପିନ୍ଧିକରି ରେମ୍ପ୍ ସୋ କରୁଛନ୍ ତ ଆର୍ କିଏ ଧୁତି-କୁରତା ପିନ୍ଧିଛନ୍, ଆର୍ କିଏ କିଏ ଜୁଲିଜୁଲି ହେଇକରି ପାରମ୍ପାରିକ୍ ନାଚ୍ ନାଚୁଛନ୍। ଷ୍ଟେଜ୍ ଆଗଆଡେ ବସିଛନ୍ ଅତିଥି, କୁନୁଆଁ ଆର୍ ଅଲଗା ସିଆନ୍ ସୁଜନ୍। ସଭେ କିଶମ୍ କିଶମ୍ର ବେଶଭୂଷାନେ ନିଜର୍ ନିଜର୍ ପ୍ରତିଭା ଦେଖଉଛନ୍। ପଞ୍ଜାବୀ, କାଶ୍ମିରୀ, ସାଉଥ୍, ଆଦିବାସୀ, ରାଜସ୍ଥାନୀ, ଗୁଜୁରାଟି ବେଶେ ସଭେ ରେମ୍ପ ୱାକ୍ କରୁଛନ୍। ଇଟା ହେଉଛେ ରାଉରକେଲା ମ୍ୟୁନିସିପାଲ କଲେଜ ଠାନେ ହେଇଥିବାର୍ ସମନ୍ୱିତ୍ ଯୁବ ବିକାଶ୍ କାର୍ଯ୍ୟକ୍ରମ୍। ରାଜ୍ୟ ସରକାରଙ୍କର ଆଡୁ ଯୁବ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଉଧେ ଇସବୁ ହାତକେ ନିଆଯାଇଛେ।
ये हम लोग का इनॉग्रल सेरेमनी, मतलब IYDP का क्लोजिंग सेरेमनी था। ये प्रोग्राम लगभग 15 दिन के आसपास तक चला और बहुत मज़ा आया। हाँ, इसमें तीन कैटेगरी में डिवाइड था ये जो भी प्रोग्राम था। पहला सोशल था, दूसरा कल्चरल, तीसरा स्पोर्ट्स। और हम लोगों ने, मतलब हमने और हमारे दोस्त ने तीनों में पार्टिसिपेट किया, बहुत मज़ा आया।
ଏଇଟା ଆମ କଲେଜରେ ଗୋଟେ IYDP programme ହେଉଥିଲା, ତ ସେଇଥିପାଇଁ ଆମେ କମ୍ପିଟିସନରେ ପାର୍ଟିସିପେଟ୍ କରୁଛୁ। ଟ୍ରାଡିସନାଲ୍ ଫ୍ୟାସନ୍ ଶୋ ଥିଲା ସେ କମ୍ପିଟିସନଟା, ତ ସେଇଟା ମୁଁ ପାର୍ଟିସିପେଟ୍ କରିଛି।
କେମିତି ଲାଗୁଛି?
ଭଲ ଲାଗୁଛି, ନର୍ଭସ୍ ବି ଲାଗୁଛି। କିଏ କାଶ୍ମୀରୀ ହେଇଛି, କିଏ ପାହାଡ଼ି ଲୁକ୍ କ୍ରିଏଟ୍ କରିଛି, କିଏ ସାଉଥ୍ ଇଣ୍ଡିଆନ୍ ଲୁକ୍ କ୍ରିଏଟ୍ କରିଛନ୍ତି, କିଏ ରାଜସ୍ଥାନୀ, କିଏ ଗୁଜୁରାତି, କିଏ ଆଦିବାସୀ, ସେମିତି କିଏ ପଞ୍ଜାବୀ, ବହୁତ କିଛି ଅଛି। ସବୁରେ ପିଲାମାନେ ବହୁତ ମେହନତ କରିଛନ୍ତି। ଆମେମାନେ ବି ପାର୍ଟିସିପେଟ୍ କରିଥିଲୁ କୁକିଂରେ, ତାପରେ ସଙ୍ଗରେ, ଡାନ୍ସରେ। ଏତେ ଦିନ, 15 ଦିନ ଧରିକି ସମସ୍ତ ପିଲା ବହୁତ ମେହନତ କରିଛନ୍ତି ଆଉ ମେହନତର ଫଳ ବି ସେମାନଙ୍କୁ ମିଳିଛି।
ଖାଲି ଯେ ପାଠପଢ଼ା ନାଇଁସେ, ଛାତ୍ରଛାତ୍ରୀମାନଙ୍କୁ ଅଲଗା ସବୁ ଦିଗେ ତହକ ଦେବାର୍ ସାଙ୍ଗେ ଖେଲକୁଦ, ନାଚ୍ ଗୀତ, ରଙ୍ଗୋଲି କମ୍ପିଟିସନ୍ କରାବାର୍ ସାଙ୍ଗେ ଜୁଆନ ପିଢ଼ିମାନଙ୍କର ଭିତରେ ରହିଥିବାର ପ୍ରତିଭା ଯେନ୍ତା ସାମ୍ନାକେ ଆସିପାରବା, ସେଥିର୍ଲାଗି ସରକାରଙ୍କର ଇଟା ଗୁଟେ ଭିନେଇ ଚେଷ୍ଟା। ଆଦିବାସୀ, ପଞ୍ଜାବୀ, ବଙ୍ଗାଳୀ, ଅଲଗା ଅଲଗା ପାରମ୍ପରିକ ବେଶେ 60 ଜଣ ଛାତ୍ରଛାତ୍ରୀ ଫ୍ୟାସନ୍ ଶୋନେ ଭାଗ ନେଇଥିଲେ। ଗଲା 23 ତାରିଖନୁ 15 ଦିନ ଧରିକରି କାର୍ଯ୍ୟକ୍ରମ ଚାଲିଥିବାର ବେଲକେ 5000ନୁ ଏତକା ଛାତ୍ରଛାତ୍ରୀ ଭାଗ ନେଇଥିଲେ।
ନବୀନ ବାବୁଙ୍କ ତରଫରୁ ଏଇ ଯେଉଁ IYDP ପ୍ରୋଗ୍ରାମଟା ହେଇଛି, ଏଇ ଥ୍ରୋରୁ ଆମେ ଗର୍ଲ ଚାଇଲ୍ଡ ଏଜୁକେସନ୍ କ୍ୟାମ୍ପିଂ କରିଥିଲୁ, ଡ୍ରଗ୍ ଏବ୍ୟୁଜ୍ କ୍ୟାମ୍ପିଂ କରିଥିଲୁ, ରୋଡ଼ ସେଫ୍ଟି କ୍ୟାମ୍ପିଂ କରିଥିଲୁ। ଏଇସବୁ ବିଷୟରେ ଜାଣିକି ଆମେ ବହୁତ ଖୁସି ହେଲୁ କି ସେ ଆମକୁ ସୁଯୋଗ ଦେଲେ କି ଆମେ ଭଲ କାମ କରିପାରିବୁ। ସେ ଆମକୁ ସୁଯୋଗ ଦେଲେ କି ଆମେ ଆମ ଟ୍ୟାଲେଣ୍ଟକୁ ସମସ୍ତଙ୍କୁ ଦେଖେଇ ପାରିବୁ। ତ ସେଥିପାଇଁ ଆମେ ବହୁତ ଖୁସି। ଆଉ ଆମ କଲେଜରେ ଏଇଟା ଆମ 15 ଦିନ ଧରିକି ଏଇ ପ୍ରୋଗ୍ରାମ ଚାଲିଛି ଆମ କଲେଜରେ। ଆଉ ଏବେ ଆଜି ଫାଇନାଲ୍ ଡେ, ଲାଷ୍ଟ ଦିନ। ଏଥିରେ ଆମେ ଆଜି ଫ୍ୟାସନ୍ ଶୋ ଅଛି। ଏଥିରେ ମୁଁ ଆଜି ମରାଠୀ ଲୁକ୍ ନେଇଛି। ଆଉ ଆମେ ବହୁତ ଖୁସି କି ଆମ କଲେଜରେ ଏତେ ଭଲ ଫଙ୍କସନ୍ଟି ହେଉଛି। ସେଥିପାଇଁ ବହୁତ ବହୁତ, କାହିଁକି ନା ଆମକୁ ଦୁଃଖ ଲାଗୁଛି, କାହିଁକି ନା ଏଇଟା ଏତେ ଦିନରୁ ଚାଲିଥିଲା, ଏବେ ସରିଯିବ, ଏବେ ଭଲ ଲାଗିବନି। ଆମେ ଏତେ ଏନ୍ଜୟ କରିଥିଲୁ ଏଇ ସବୁ ଫଙ୍କସନ୍ ଗୁଡ଼ାକୁ, ସେଥିପାଇଁ ଆମକୁ ଟିକେ ଦୁଃଖ ଲାଗିବ।
କାର୍ଯ୍ୟକ୍ରମ ଥି ଶ୍ରମମନ୍ତ୍ରୀ ଶାରଦା ପ୍ରସାଦ ନାୟକ ମୁଖିଆ କୁନୁଆ ହିସାବେ ଯୋଗ ଦେଇକରି ଛାତ୍ରଛାତ୍ରୀମାନଙ୍କୁ ତହକ ଦେଇଥିଲେ।
ଆଜି ମ୍ୟୁନିସିପାଲ କଲେଜ ନୂଆ ଓ ନବୀନ ଓଡ଼ିଶା, ନୂଆ ଓଡ଼ିଶା। ବିଦ୍ୟାଳୟ ବା ମହାବିଦ୍ୟାଳୟରେ କେବଳ ପାଠପଢ଼ା ଭିତରେ ସୀମିତ ନ ରହି ପିଲାଙ୍କ ଭିତରେ ଥିବା ଅନ୍ତର୍ନିହିତ ପ୍ରତିଭାକୁ ବିକଶିତ କରିବା ପାଇଁ ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଭିନବ ଯୋଜନା। ତେଣୁ ଦେଖନ୍ତୁ, ଆଜି କିଭଳି ଉତ୍ସବ ମୁଖରିତ। ଆଜି କଲେଜର ବାର୍ଷିକ ଉତ୍ସବ ନୁହେଁ, କିନ୍ତୁ ଛାତ୍ର ଶିକ୍ଷକ ସମସ୍ତେ ମିଳିତ ଭାବରେ ଏ ଉତ୍ସବକୁ ପାଳନ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ। ଏଇ କଲେଜ, ମ୍ୟୁନିସିପାଲ କଲେଜ, ଆଜି ଦେଖନ୍ତୁ, ଆଜି ୟୁନିଭର୍ସିଟିରେ ପିଜିରେ ର୍ୟାଙ୍କ ହୋଲ୍ଡର ଏବଂ ଆପଣଙ୍କର ବିକମ୍ରେ ଆପଣଙ୍କର ୟୁନିଭର୍ସିଟିରେ ର୍ୟାଙ୍କ ହୋଲ୍ଡର। ମ୍ୟୁନିସିପାଲ କଲେଜ କେବଳ ଶିକ୍ଷାରେ ନୁହେଁ, ଖେଳରେ ମଧ୍ୟ ଅନେକ ଜାତୀୟ ସ୍ତରରେ ପୁରସ୍କାର ହାସଲ କରିଛି। ତେଣୁ ନିହାତି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେତେ କୃତଜ୍ଞତା ଦେବା କମ୍ ହେଇଯିବ ଯେ ଆଜି ଇଏ ଛାତ୍ରମାନେ କେବଳ ଛାତ୍ର ନୁହନ୍ତି, ଇଏ ହେଉଛନ୍ତି ଆମ ଓଡ଼ିଶାର ଭବିଷ୍ୟତ। ସେ ଓଡ଼ିଶାର ଭବିଷ୍ୟତମାନଙ୍କର ଭବିଷ୍ୟତକୁ ଆହୁରି କେମିତି ଅଧିକ ସୁଦୃଢ଼ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଭିନବ ପ୍ରୟାସ ନୂଆ ଓ ଏବଂ ନବୀନ ଓଡ଼ିଶା, ନୂଆ ଓଡ଼ିଶା। ତେଣୁ ଧନ୍ୟବାଦ ଦେବି ମ୍ୟୁନିସିପାଲ କଲେଜର ଅଧ୍ୟକ୍ଷ, ଗଭର୍ଣ୍ଣିଂ ବଡି ପ୍ରେସିଡେଣ୍ଟ, ସମସ୍ତ ଅଧ୍ୟାପକ ଅଧ୍ୟାପିକା, ଛାତ୍ରଛାତ୍ରୀମାନଙ୍କ ମିଳିତ ସହଯୋଗରେ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ମଧ୍ୟ ଏତେ ସୁନ୍ଦର ଭାବରେ ପ୍ରୋଗ୍ରାମ ଆୟୋଜନ କରିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଶପଥ, ଆସନ୍ତୁ ନୂଆ ଓଡ଼ିଶା ଗଢ଼ିବା, ନବୀନ ଓଡ଼ିଶା ଗଢ଼ିବା, ସେ କାର୍ଯ୍ୟକ୍ରମରେ ସାମିଲ ହେଇକି ତାକୁ ସଫଳ କରିଛନ୍ତି, ସେଥିପାଇଁ ଅନେକ ଅନେକ ଧନ୍ୟବାଦ।
ସବୁ ବାପା ମା ମାନେ ନିଜର ପିଲା ଛୁଆମାନଙ୍କର ଗୋଟେ ସୁନ୍ଦର ଭବିଷ୍ୟତକେ ନେଇକରି ସପନ ଦେଖସନ୍। ପିଲାମାନଙ୍କର ପାଠ ପଢ଼ା ସାଙ୍ଗେ ସାଙ୍ଗେ ତାଙ୍କର ଭବିଷ୍ୟତକେ ଆର୍ ପାହେ ସୁନ୍ଦର କରବାର୍ ଲାଗି ସରକାରଙ୍କର ଇଟା ଗୋଟେ ଭିନେ ଚେଷ୍ଟା। ରାଉରକେଲାନୁ ଦେଖୁଥିଲେ ରଞ୍ଜିତା ବେହେରାଙ୍କର ରିପୋର୍ଟ।